ନମସ୍କାର, ସିବି ୟୁଟ୍ୟୁବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ପୂର୍ବଥରକ ଭଳି ଆଜି ବି ମଧ୍ୟ ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଇଣ୍ଡିଆ ପୋଷ୍ଟ IPPB GDS executive ତରଫରୁ ରିକ୍ୱାରମେଣ୍ଟ ରହୁଛି 2025। ଆପଣ ଏହାକୁ ଅନଲାଇନ୍ ଥ୍ରୁ ଆପ୍ଲାଏ କରିବେ। ଟୋଟାଲ୍ 348ଟି ପୋଷ୍ଟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହୁଛି ଭ୍ୟାକେନ୍ସି ଆପଣଙ୍କର। ତ ଏହା ରହୁଛି ଆପଣଙ୍କର ଟୋଟାଲ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ ପାଇଁ। ତ ଏଥିରେ ଆପଣଙ୍କର ଅଲଗା ଅଲଗା ଷ୍ଟେଟ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କମ୍ପାନୀ ନେମ୍ ରହୁଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ପୋଷ୍ଟ ନେମ୍ ରହୁଛି ଗ୍ରାମୀଣ ଡାକ ସେବକ ଏକ୍ଜିକ୍ୟୁଟିଭ୍। ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବେ 348 ଏବଂ ଆପଣଙ୍କର ସାଲେରୀ ଷ୍ଟାର୍ଟିଂ ରହିବ 30,000। ତ କ୍ୱାଲିଫିକେସନ୍ ରହିବ ଏନି ଗ୍ରାଜୁଏଟ୍ ଏବଂ ଏଜ୍ ଲିମିଟ୍ ରହିବ 20ରୁ 35। ତ ଆପଣ ଅନଲାଇନ୍ ଥ୍ରୁ ଆପ୍ଲାଏ କରିବେ। ତା'ର ଷ୍ଟାର୍ଟିଂ ଡେଟ୍ ରହୁଛି 9/10/2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 29/10/2025। ତ ଅଫିସିଆଲ୍ ୱେବସାଇଟ୍ ଯିବେ, ତ ସେଇଥିରେ ହିଁ ଆପଣ ଡିଟେଲ୍ସ ଚେକ୍ କରି ତାକୁ ଆପ୍ଲାଏ କରିପାରିବେ। ତ ଏଇଠି ପଳେଇ ଆସିଲା ଆପଣଙ୍କର ଭ୍ୟାକେନ୍ସି ରହିଲା ସର୍କଲ୍ ୱାଇଜ୍ ଭ୍ୟାକେନ୍ସି। ତ ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଆମର ଯେତକ ଷ୍ଟେଟ୍ ରହିଛି, ସବୁ ଷ୍ଟେଟ୍ ୱାଇଜ୍ ରହିଛି। ତ ସମ୍ପୂର୍ଣ୍ଣ ଷ୍ଟେଟ୍ ତ ନାହିଁ, କିଛିଟା ଷ୍ଟେଟ୍କୁ ନେଇକି ଭ୍ୟାକେନ୍ସି ବାହାରିଛି। ତ ଏଠି ରହିଲା ଆନ୍ଧ୍ରପ୍ରଦେଶ, ଭ୍ୟାକେନ୍ସି ରହିଛି ଆଠଟି, ଆସାମରେ 12ଟି, ବିହାରରେ 17ଟି, ଛତିଶଗଡ଼ରେ ନଅଟି, ଗୁଜୁରାଟରେ ଗୋଟିଏ, ଗୁଜୁରାଟ ଦାଦ୍ରା ନଗର ହାଭେଲିରେ ଯେଉଁଟାକି ସେଇଟା ଗୋଟିଏ, ଗୁଜୁରାଟର ରହିଛି 29ଟି, ହରିୟାଣାରେ ରହିଛି 11ଟି, ହିମାଚଳ ପ୍ରଦେଶରେ ରହିଛି ଚାରିଟି। ଏହିପରି ଆପଣଙ୍କର ସର୍କଲ୍ ୱାଇଜ୍ ଭ୍ୟାକେନ୍ସି ରହିଛି। ତ ଆପଣ ଯେଉଁ ବି ସର୍କଲ୍ରୁ ବିଲଙ୍ଗ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତ ଆମେ ତ ଖାସ୍ କରି ଓଡ଼ିଶାରୁ ବିଲଙ୍ଗ କରୁଛେ, ତ ମୁଁ ଏଇଟା ଓଡ଼ିଶା ପିଲାଙ୍କ ପାଇଁ ଆଣିଛି। ଓଡ଼ିଶା ପିଲାମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ। ଆପଣ ଯେଉଁମାନେ ବି ଗ୍ରାଜୁଏସନ୍ କରି ଘରେ ବସିଛନ୍ତି, ଆପଣ ହାତଛଡ଼ା ନ କରି ସୁଯୋଗର ଫାଇଦା ଉଠାନ୍ତୁ। GDS ଏକ ଭଲ ପଦବୀ। ଆପଣଙ୍କ ୱାର୍କଲୋଡ଼୍ ବି ସେମିତି ରହେନି, ଟାଇମିଂ ବି ବହୁତ କମ୍ ରହେ। ତା ସହିତ ସାଲେରୀ ମଧ୍ୟ ଭଲ। ସାଲେରୀ ସହିତ ଆପଣଙ୍କୁ ଇନସେଣ୍ଟିଭ୍ ରହିବ, ତାପରେ ବାକି ଆଲାଉନ୍ସେସ୍ ବି ରହିବ। ତ ଯେଉଁମାନେ ବି ପୂର୍ବରୁ ପ୍ରିପେୟାର ହେଉଛନ୍ତି GDS ପାଇଁ, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣ ଏଇଠି ଦେଖିପାରୁଥିବେ, ହରିୟାଣା ଗଲା, ହରିୟାଣା ପରେ ହିମାଚଳ ପ୍ରଦେଶ, ଜମ୍ମୁ ଆଣ୍ଡ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୋଆ, ନର୍ଥ ଇଷ୍ଟ। ନର୍ଥ ଇଷ୍ଟରେ ଗଲା ଅରୁଣାଚଳ ପ୍ରଦେଶ ଗଲା, ନର୍ଥ ଇଷ୍ଟରେ ମଣିପୁର ଗଲା, ନର୍ଥ ଇଷ୍ଟରେ ମେଘାଳୟ ଗଲା, ନର୍ଥ ଇଷ୍ଟରେ ମିଜୋରାମ ଗଲା। ତ ଏହିପରି ଭାବେ ସବୁ ଷ୍ଟେଟ୍ ୱାଇଜ୍ ଦେଇଛି। ତ ଏଥିରେ ଓଡ଼ିଶା ମଧ୍ୟ ଅଛି। ତ ଓଡ଼ିଶା ଆମେ ଦେଖିବା, ଓଡ଼ିଶାର କେତେ ପୋଷ୍ଟ ରହୁଛି। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍ରୁ ପକାଇ ପାରିବେ। ଭ୍ୟାକେନ୍ସି ଯଦି ଦେଖିବେ, ଜାମ୍ମୁ କାଶ୍ମୀରରେ ରହିଗଲା ତିନିଟି ପୋଷ୍ଟ, ଆପଣଙ୍କର ଝାଡ଼ଖଣ୍ଡରେ ରହିଗଲା 12ଟି, କର୍ଣ୍ଣାଟକରେ ରହିଗଲା 19ଟି, କେରଳରେ ରହିଲା ଛଅଟି, ମଧ୍ୟପ୍ରଦେଶରେ ରହିଗଲା ଆପଣଙ୍କର 29ଟି, ମହାରାଷ୍ଟ୍ର ଗୋଆରେ ରହିଗଲା ଗୋଟିଏ, ମହାରାଷ୍ଟ୍ର ରହିଗଲା 31ଟି, ନର୍ଥ ଇଷ୍ଟ ଅରୁଣାଚଳ ପ୍ରଦେଶରେ ରହିଗଲା ନଅଟି, ନର୍ଥ ଇଷ୍ଟ ମଣିପୁରରେ ରହିଗଲା ଚାରିଟି, ନର୍ଥ ଇଷ୍ଟ ମେଘାଳୟରେ ରହିଗଲା ଚାରୋଟି, ନର୍ଥ ଇଷ୍ଟ ମିଜୋରାମରେ ରହିଗଲା ଦୁଇଟି, ନର୍ଥ ଇଷ୍ଟ ନାଗାଲାଣ୍ଡରେ ରହିଗଲା ଆଠଟି। ତାପରେ ଆସିଲା ଆପଣଙ୍କର ଓଡ଼ିଶା। ଓଡ଼ିଶା ରହିଗଲା, ନର୍ଥ ଇଷ୍ଟ ତ୍ରିପୁରା ରହିଗଲା 13ଟି, ସରି, ତିନୋଟି, ଓଡ଼ିଶାରେ ରହିଗଲା ଆପଣଙ୍କର 11ଟି। ତ ଆପଣ ଓଡ଼ିଶାରୁ ଯଦି ଆସୁଛନ୍ତି, ତେବେ ଆପଣ ଏହାକୁ ମିସ୍ ନ କରିକି ଏହାକୁ ଆପ୍ଲାଏ କରିବେ। ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଡେଟ୍ ବି ଜଲ୍ଦି ସରିଯିବାର ଅଛି। ତ ପଞ୍ଜାବରେ ରହିଗଲା 15ଟି, ରାଜସ୍ଥାନରେ ରହିଗଲା 10ଟି। ଏହିପରି ଆପଣ ଡିଟେଲ୍ସ ଯାଇକି ଚେକ୍ କରିପାରିବେ। ତ ରହିଗଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଗ୍ରାଜୁଏଟ୍ ରହିବ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କେଉଁ ବି ୟୁନିଭର୍ସିଟି ହଉ, କେଉଁ ବି ଇନଷ୍ଟିଟ୍ୟୁସନ୍ ହଉ। ତ ମିନିମମ୍ ଏକ୍ସପିରିଏନ୍ସ ଆପଣଙ୍କର ନିଲ୍ ରହୁଛି। ଏଜ୍ ଲିମିଟ୍ ରହୁଛି 20 ଇୟର୍ସରୁ 35 ଇୟର୍ସ। ତ ଆପଣଙ୍କର 1/8/2025 ସୁଦ୍ଧା ଆପଣଙ୍କୁ ଏଜ୍ ଲିମିଟ୍ ଆଜି ଏତିକି ରହୁଛି। ସାଲେରୀ ଆପଣଙ୍କର ରହିବ 30,000 ପର୍ ମନ୍ଥ। ତା ସହିତ ଆପଣଙ୍କର ରହୁଛି, କ'ଣ ରହୁଛି, ଆପଣ ପରଫର୍ମାନ୍ସ ୱାଇଜ୍ ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ। ଆପଣଙ୍କ ଆକ୍ଟିଭିଟିଜ୍ କେମିତି କ'ଣ ରହୁଛି, ତା ସହିତ ମିଳିବ। ତାପରେ ଆସିଲା ଆପଣଙ୍କର ଆଲାଉନ୍ସେସ୍ ରହୁଛି, ବୋନସ୍ ରହୁଛି। ତ ଏହିପରି ଆପଣଙ୍କର ଏଇଟା ରହିଗଲା ପେମେଣ୍ଟ କେମିତି କ'ଣ ରହୁଛି ଆପଣଙ୍କର। ତ ସାଲେରୀ ଧରନ୍ତୁ ଆପଣଙ୍କର bank salary pay lump sum amount ରହୁଛି ଆପଣଙ୍କର 30,000। ତ ଏଇଟା ରହିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଗଲା।
ସାଲେରୀ ଗଲା। ତ ଆପ୍ଲିକେସନ୍ ଫିସ୍ ଯଦି ଦେଖିବେ, ତ ଆପ୍ଲିକେସନ୍ ଫିସ୍ ଆପଣଙ୍କ 750 ରହୁଛି। ଏଇଟା ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହିବ। ଏବଂ ଯେଉଁମାନେ ବି, ଯେଉଁ ବି କ୍ୟାଣ୍ଡିଡେଟ୍ ପୁରା ସିଓର ଆପଣ ଏହାକୁ ପାଇବେ, ତ ଆପଣ ଆପ୍ଲାଏ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଏକ ସୁଯୋଗ, ସୁବର୍ଣ୍ଣ ସୁଯୋଗ। ତ ଆପଣ ଫର୍ମ ଫିଲ୍ଅପ୍ କଲା ପରେ ଯାହା ବି ପେମେଣ୍ଟ କରିଥିବେ, ଆପଣ ଆଉ ସେଇଟା ରିଫଣ୍ଡ ନୁହଁ। ଆପଣ ପାଆନ୍ତୁ, ଆପଣଙ୍କୁ ସକ୍ସେସ୍ ହଉ ନ ହଉ, ଏଇଟା ଆପଣଙ୍କୁ ରିଫଣ୍ଡ ନୁହଁ। ତ ଏଇଠି ରହିଗଲା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣ ଡେଟ୍ସଟାକୁ ଭଲସେ ଭାବେ ଦେଖିକି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କୁ ମୁଁ ଆଉ ଗୋଟେ କହିଦେଉଛି, ଆର ଲାଷ୍ଟ ଡେଟ୍ ରହୁଛି 29/10/2025। ଆପଣ ଆଉ ଡେରି ନକରି ଜଲ୍ଦି ହିଁ ପକାଇ ଦିଅନ୍ତୁ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର totally merit list to be drawn banking outlet wise ରହିବ ଆପଣଙ୍କର। ମେରିଟ୍ ଲିଷ୍ଟ ପ୍ରୋସେସ୍ ଆପଣ ଏଠି ଦେଖିଦେବେ। ମାର୍କ ୱାଇଜ୍ ଆପଣଙ୍କର ଯଦି ଇକ୍ୱାଲ୍ ମାର୍କ ରହିଯାଉଛି, ତେବେ ଆପଣଙ୍କୁ date of birth wise selection କରାଯିବ। ତ ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଲେଖା ହେଇଯାଇଛି। ଡକୁମେଣ୍ଟ ଯାହା ଯାହା ଆପଣଙ୍କର ସିଏ କହିଛି, ସେଇ ଅନୁସାରେ ଆପଣ ଡକୁମେଣ୍ଟ ସବମିଟ୍ କରିବେ। ଆପଣଙ୍କର ସେ +3 ବା ଗ୍ରାଜୁଏଟ୍ରେ ଯାହା ବି ସବଜେକ୍ଟ ଅଛି, ସବୁ ମାର୍କକୁ ନେଇକି ଗୋଟେ ଫାଇନାଲ୍ ମାର୍କ ଆପଣଙ୍କର ସେ ଗ୍ରହଣ କରିବ। ତାପରେ ଯଦି ଆପଣ ସେମ୍ କ୍ୟାଣ୍ଡିଡେଟ୍, ଧର ଦୁଇଟି କ୍ୟାଣ୍ଡିଡେଟ୍ ସେମ୍ ନମ୍ବର ରଖିଛନ୍ତି, ସେମ୍ ମାର୍କ ରଖିଛନ୍ତି କ୍ୱାଲିଫାଏ ପାଇଁ, ତ ସେମାନଙ୍କର ଡେଟ୍ ଅଫ୍ ବାର୍ଥ ୱାଇଜ୍ ତାଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଆପଣଙ୍କର ଫାଇନାଲ୍ ମେରିଟ୍ ଯେଉଁ ଅଛି, କିଏ କିଏ କ୍ୱାଲିଫାଏ କରିଛନ୍ତି, କିଏ ସିଲେକ୍ସନ୍ ହେଲେ, ଏଇଟା ଆପଣଙ୍କର ୱେବସାଇଟ୍ରେ ହିଁ ପବ୍ଲିଶ ହେବ। ତ ଏଇ ଟାଇପ୍ର ଆପଣଙ୍କର ପ୍ରୋସେସ୍ ରହିବ। ତ ଆପଣ ୱେବସାଇଟ୍କୁ ଯିବେ, ତା'ର ଯାହା ବି ଡିଟେଲ୍ସ ଅଛି, ତ ଆପଣ ନୋଟିଫିକେସନ୍କୁ କ୍ଲିଅରଲି ପଢ଼ିବେ, ଦେନ୍ ଆପଣ ଆପ୍ଲାଏ କରିବେ। ତା'ର 750 ଯେଉଁ ଫିସ୍ ରହୁଛି, ସେଇଟା ରିଫଣ୍ଡେବଲ୍ ନୁହଁ। ତ ଆପଣ ଟିକେ ଭାବିଚିନ୍ତି ପକାଇବେ। ଯେଉଁମାନେ ବି ପ୍ରିପେୟାର ହେଉଥିବେ, ମୋର ଆଶା ସେମାନେ ନିଶ୍ଚିନ୍ତ ପାଇବେ। ଭଗବାନ କରନ୍ତୁ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ରୂପେ ପୂରଣ। ତ ଇଏ ରହିଗଲା ଆପଣଙ୍କର ଆପ୍ଲିକେସନ୍ କେମିତି ଫିଲ୍ଅପ୍ କରିବେ ତା'ର ପ୍ରୋସେସ୍। ତ ଗ୍ରାମୀଣ ଡାକ ସେବକରେ ଯେଉଁମାନେ ବି ଇଚ୍ଛୁକ, ଆପଣ ଯାଇକି ତାକୁ ଠିକ୍ସେ ଦେଖିକି ଫିଲ୍ଅପ୍ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ଧନ୍ୟବାଦ।